ରାଜ୍ୟରେ କରୋନାର ବଡ଼ ଲମ୍ଫ। 24 ଘଣ୍ଟାରେ ପଜିଟିଭ ସଂଖ୍ୟା 1000 ପାର କଲା। ଗତ 24 ଘଣ୍ଟା ଭିତରେ 28 ଜିଲ୍ଲାରୁ ମୋଟ 1078 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 721 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 357। ଗଞ୍ଜାମରୁ ସର୍ବାଧିକ 371 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 121 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 96 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 29, ପୁରୀରୁ 28, ବରଗଡ଼ରୁ 26, କେନ୍ଦ୍ରାପଡ଼ା ଓ ଗଜପତିରୁ 24 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଓ ଯାଜପୁରରୁ 20 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 17, କେନ୍ଦୁଝରରୁ 16, କଳାହାଣ୍ଡି ଓ କୋରାପୁଟରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଓ କନ୍ଧମାଳରୁ 13 ଜଣ, ବାଲେଶ୍ୱର ଓ ସୋନପୁରରୁ 10, ବଲାଙ୍ଗୀରରୁ 6, ନୟାଗଡ଼ରୁ 5, ବୌଦ୍ଧରୁ 3, ଢେଙ୍କାନାଳରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଓ ଭଦ୍ରକରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ରାଜ୍ୟରେ 19,835 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ 6387ଟି ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 13,309 ଜଣ। ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଉ 5 ଜୀବନ ନେଲା ମାରାତ୍ମକ ଭାଇରସ। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ମହିଳା ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ 3 ଜଣ ରହିଛନ୍ତି। ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ମୃତକମାନଙ୍କ ମଧ୍ୟରେ 40 ବର୍ଷୀୟ ମହିଳା, 60 ଏବଂ 61 ବର୍ଷର ପୁରୁଷ ରହିଛନ୍ତି। ଏମାନେ ସମସ୍ତେ ଡାଇବେଟିସ୍ ଓ ହାଇପରଟେନସନରେ ଆକ୍ରାନ୍ତ ଥିଲେ। ଗଜପତିର 72 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। କନ୍ଧମାଳର 86 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଡାଇବେଟିସ୍ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ 1078 ଏବଂ ରାୟଗଡ଼ାରେ ସ୍ଥିତି ଧୀରେ ଧୀରେ ସାଂଘାତିକ ଆଡ଼କୁ ଗତି କରୁଛି। 96 ଜଣ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। କିଛି ସୂଚନା ରହିଛି ପ୍ରଶାସନ ତରଫରୁ, କିଛି ନା ସୂଚନା ଦିଆଯାଇଛି କି ପ୍ରକୃତରେ ଯେଉଁ 96 କେସ୍ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛି, କେତେ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ କେତୋଟି ଲୋକାଲ କଣ୍ଟାକ୍ଟ କେସ୍? ଅମୂଲ୍ୟ।
ହଁ ଏଲିନା, ଦେଖନ୍ତୁ, ରାୟଗଡ଼ାରେ ବିଳମ୍ବରେ କରୋନା ସଂକ୍ରମିତ ହୋଇଥିଲା, କିନ୍ତୁ ଧୀରେ ଧୀରେ ବଢିବାରେ ଲାଗିଛି। ଆଜି 96 ଜଣ ଯୋଉ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରୁ 51 ଜଣ ପୁରୁଷ ଅଛନ୍ତି ଏବଂ 45 ଜଣ ମହିଳା ଅଛନ୍ତି। ସେ ଭିତରୁ କ୍ୱାରେଣ୍ଟାଇନ କେନ୍ଦ୍ରରୁ କେବଳ 72 ଜଣ ଅଛନ୍ତି। ରେଙ୍ଗାଲପାଡୁ କ୍ୱାରେଣ୍ଟାଇନ କେନ୍ଦ୍ରରୁ 34 ଜଣ ଏବଂ ଅମ୍ବାଦଳା କ୍ୱାରେଣ୍ଟାଇନ କେନ୍ଦ୍ରରେ 34 ଜଣ ରହିଛନ୍ତି। ଆଉ ଅନ୍ୟ ଯୋଉମାନେ ଅଛନ୍ତି, ସେମାନେ ସେମାନଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରରୁ ଆସିବାର ଟ୍ରାଭେଲ ହିଷ୍ଟ୍ରି ଅଛି। ଗୁଣପୁର ସହରାଞ୍ଚଳରୁ 8 ଜଣ, ଗୁଡାରୀ ବ୍ଲକର 10 ଜଣ ଏବଂ ମୁନିଗୁଡ଼ା ବ୍ଲକର ଜଣେ ଅଛନ୍ତି। ଏହା ବାଦେ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ 6 ଜଣ ରୋଗୀ ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ଏଥିପାଇଁ ଆତଙ୍କିତ ଏବଂ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ ସମୁଦାୟ 339 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 142 ଜଣ ସୁସ୍ଥ ହୋଇସାରିଛନ୍ତି। ବଳକା ଯୋଉମାନେ ଅଛନ୍ତି, ସେମାନଙ୍କୁ ଗୁଣପୁର, ରାୟଗଡ଼ା କୋଭିଡ ଡାକ୍ତରଖାନାରେ ରଖାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ମୁଖ୍ୟତଃ ଲୋକ ଆତଙ୍କିତ ହଉଛନ୍ତି, ଭୟଭୀତ ହଉଛନ୍ତି ସଂଖ୍ୟା ବଢିବା ନେଇ। ସେଥିପାଇଁ ନ ହେବା ଏବଂ ଯୋଉଭଳି ଭାବରେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, ଘରେ ରହିବା ଏବଂ ଘରୁ ବାହାରିବାନି, ଏଭଳି ବାରମ୍ବାର କୁହାଯାଉଛି ଏବଂ ଯେକୌଣସି ପ୍ରକାର ବାହାଘର କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ସେଥିପାଇଁ କୁହାଯାଉଛି, ଯୋଉଦ୍ୱାରା କି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି, ସେଇଟା କେମିତି ଆଭଏଡ କରିହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନ ତରଫରୁ
ନିଶ୍ଚିତ ରୂପେ ଅମୂଲ୍ୟ, ସରକାରଙ୍କର ଗାଇଡଲାଇନ ରହିଛି, ଯେଭଳି ଆପଣ କହୁଛନ୍ତି ଯେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରିବେ ନାହିଁ, ଏସବୁ ଗାଇଡଲାଇନ ରହିଛି। ତା ବାଦ ସବୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଭିନବ ପଦକ୍ଷେପ ମାନ ନେଉଛନ୍ତି କିଭଳି ଭାବରେ କୋଭିଡ ସଂକ୍ରମଣକୁ ରୋକାଯାଇପାରିବ। ରାୟଗଡ଼ା କଥା ଯେଭଳି ଆପଣ କହିଲେ, ସଂକ୍ରମଣ ଡେରିରେ ଆରମ୍ଭ ହେଲା, କିନ୍ତୁ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗୋଟିଏ ଦିନରେ 96 ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୁଦାୟ 339 ଜଣ ଆକ୍ରାନ୍ତ ହେଲେଣି। ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ପ୍ରଶାସନ ନିଜ ଆଡୁ ଆଉ କିଛି ପଦକ୍ଷେପ ଗ୍ରହଣ କରୁଛି କି? ଯେଭଳି ଭାବେ ହୋମ୍ ଟୁ ହୋମ୍ ସର୍ଭେ କରାଯାଉଛି ଏବଂ ଅନ୍ୟାନ୍ୟ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ସେଭଳି କ'ଣ ସବୁ ପଦକ୍ଷେପ ନିଆଯାଉଛି? ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଅମାନିଆ, ଯେଉଁମାନେ ରୁଲ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ? ଅମୂଲ୍ୟ।
ସାମାଜିକ ଦୂରତ୍ୱ ରଖୁନାହାନ୍ତି। ସେଥିପାଇଁ ମାଜିଷ୍ଟ୍ରେଟ ନିଯୁକ୍ତି କରାଯାଇଛି। ମାଜିଷ୍ଟ୍ରେଟ ମାନେ କେବଳ ରାୟଗଡ଼ା ସହର ନୁହଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ତା ବାଦେ ଲୋକଙ୍କୁ ତାଗିଦ କରୁଛନ୍ତି ଏବଂ ଫାଇନ ମଧ୍ୟ ଆଦାୟ କରୁଛନ୍ତି ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଦ୍ୱିତୀୟ କଥା, ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି କେବଳ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 22 ଜଣ ଚିହ୍ନଟ ହେଇଥିଲେ। ସେଥିପାଇଁ ପଦ୍ମପୁର ବ୍ଲକକୁ ସଟଡାଉନ କରାଯାଇଛି ଏବଂ ଯୋଉ ଯୋଉ ଅଞ୍ଚଳରେ, ମୁଖ୍ୟତଃ ଗୁଣପୁର ନିକଟସ୍ଥ ବିଜୟପୁରରେ ସଂଖ୍ୟା ଅଧିକ ଥିଲେ, ଗୋଟିଏ ଗାଁରେ 91 ଜଣ ବାହାରିଥିଲେ, ସେ ଅଞ୍ଚଳ ସଟଡାଉନ କରାଯାଇଥିଲା ଏବଂ ଜିଲ୍ଲାପାଳ ବାରମ୍ବାର ସେ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ବୁଝେଇବା, ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା, ସଂଯମତା ରକ୍ଷା କରିବା, ଯୋଉମାନେ ଗାଁରୁ ବାହାରି ଯାଉଥିଲେ, କୋଭିଡ କେନ୍ଦ୍ରରୁ ବାହାରକୁ ଚାଲି ଯାଉଥିଲେ, ଯାହାଫଳରେ ସଂକ୍ରମଣର ବଢିବାର ଆଶଙ୍କା ରହୁଥିଲା, ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତି ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କେବଳ ଜିଲ୍ଲାପାଳ ନୁହନ୍ତି, ପିଡିଡିଆରଡିଏ, ରାୟଗଡ଼ା ଏସପି ମଧ୍ୟ ସେ ଅଞ୍ଚଳ ବୁଲି ଲୋକଙ୍କୁ ବାରମ୍ବାର ବୁଝାଉଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରିବା ଏବଂ ନିଜର ଆତ୍ମସୁରକ୍ଷା କରିବା ପାଇଁ ବାରମ୍ବାର କହିଛନ୍ତି। ତାପରେ ବି ସଂଖ୍ୟା ଧୀରେ ଧୀରେ ବଢିବା ଲାଗିଛି, କିନ୍ତୁ ଏଥିନେଇ ଆତଙ୍କିତ ହେବାର କିଛି ନାହିଁ। ଯେହେତୁ କେବଳ ଏଗୁଡିକ କ୍ୱାରେଣ୍ଟାଇନ କେନ୍ଦ୍ରରୁ ହେଇଛି, ସେଥିପାଇଁ ଗୋଷ୍ଠୀ ସଂକ୍ରମଣ କିମ୍ବା ଅନ୍ୟ କିଛି ହୋଇନଥିବା ନେଇ ଆଶଙ୍କା କରାଯାଉଛି। ଯୋଉ ଯୋଉ ଅଞ୍ଚଳରୁ ବାହାରିଥିଲା, ଯୋଉଠି ଯୋଉଠି ବର୍ତ୍ତମାନ ଇଏ ଜୋନ୍ କରାଯାଇଛି, ସେ ଅଞ୍ଚଳରୁ ବାହାରିଛି, ସେଥିପାଇଁ ଜିଲ୍ଲାବାସୀଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର।
ନିଶ୍ଚିତ ଭାବେ ଅମୂଲ୍ୟ, ଯେଭଳି କହୁଛନ୍ତି ଆପଣ, ଆଶ୍ୱସ୍ତିର ବିଷୟ, ଯେଉଁ 96ଟି କେସ୍ ଆଜି ଡିଟେକ୍ଟ ହେଇଛି ରାୟଗଡ଼ାରୁ, ପ୍ରାୟ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଅଥବା ଅନ୍ୟମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଥିଲା, କିଛି ଲୋକାଲ କେସ୍ ନାହିଁ। ସେଥିପାଇଁ ପ୍ରଶାସନ ତରଫରୁ କୁହାଯାଉଛି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ହଁ, ସତର୍କ ରହିବାର ଆବଶ୍ୟକତା ରହିଛି। ଯାହା କୋଭିଡର ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ଆପଣଙ୍କର ସୂଚନା ପାଇଁ।